କେମିତି ନିଆଁ ଲାଗିଲା ମୁଁ ତ କିଛି ଜାଣିନି। ମୋ ପୁଅ ଥିଲାନି, ମୁଁ ଏକୁଟିଆ ଥିନି। ଆଉ ଲାଗିଯାଇଛି କେମିତି ତାର ମୁଁ ଆଉ ଜାଣିପାରିନି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସୋମନାଥପୁର ପଣ୍ଡା ସାହିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ଗଙ୍ଗାଧର ବାରିକଙ୍କ ଘରେ କେହି ନଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଘର ଲୋକ କିଛି ଜାଣିବା ପୂର୍ବରୁ ଘରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମବାସୀମାନେ ନିଆଁ ଲାଗିଥିବାର ଦେଖି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଚରମ୍ପା ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ବିଭିନ୍ନ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ସ୍ୱର୍ଗତ ଗଙ୍ଗାଧର ବାରିକଙ୍କ ସ୍ତ୍ରୀ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।